Welcome to New Nice Academy. ଆଜି ଆମେ OSSCର ଦୁଇଟା ଜବ୍ ନୋଟିଫିକେସନ୍ ବାହାରିଛି, ତାର ବିଷୟରେ ଡିସ୍କସନ୍ କର୍ମା। ଯେନ୍ ପୋଷ୍ଟର ନାଁ ଅଛି ଫୁଡ୍ ସେଫ୍ଟି ଅଫିସର 2019ର ପୋଷ୍ଟ ଏଇଟା, ଆଉ ଇଣ୍ଡଷ୍ଟ୍ରିଜ୍ ପ୍ରମୋସନ୍ ଅଫିସର 2019। ଏଟା ଡିଟେଲ୍ସ ଆମେ ଦେଖମା, ଆଉ ତାର କ୍ୱାଲିଫିକେସନ୍ସ କାଣା ଅଛି, ତାର ଫିଜ୍ ଡିଟେଲ୍ସ କାଣା ଅଛି, ଆମେ ଫର୍ମ କେତେ ପକେଇ ପାରମା, କେନ୍ ଡେଟ୍ରୁ ଷ୍ଟାର୍ଟ ହେଉଛି ଆର୍ ଫର୍ମ କେନ୍ତା ଦେଖାଯାଉଛି ପକାଲା ବେଲେ, ଏ ସବୁ ଜିନିଷ ଆମେ ଅନଲାଇନ୍ରେ ବି ଟିକେ ତାହାକେ ଟ୍ରାଏଲ୍ କର୍ମା। ଆଉ ଭିଡ଼ିଓକେ ଦେଖବାର ଆଗରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ, ଯେନ୍ମାନେ ବି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନା କର ତ ସବସ୍କ୍ରାଇବ୍ କରିଦିଉନ୍, ଯାହାଦ୍ୱାରା କି ନୂଆ ବି ଯାହା ବି ଜବ୍ ନୋଟିଫିକେସନ୍ ଆସିଲା କି କମ୍ପ୍ୟୁଟର ଏଜୁକେସନ୍ର ଯାହା ବି ଆସିଲା, ମୁଇଁ ଆପଣଙ୍କ ମାନଙ୍କୁ ଟିକେ ପହଞ୍ଚାବାର ଲାଗି ଚେଷ୍ଟା କରିବି। ତାପରେ ଷ୍ଟାର୍ଟ କର୍ମା ଆଜିର ଟପିକ୍। ଆମେ ଡାଇରେକ୍ଟ ଆଡ଼ଭର୍ଟାଇଜମେଣ୍ଟକେ ଯିମା ଆଉ ସେ ଜାଗାରେ ଦେଖବାର ଲାଗି ଚେଷ୍ଟା କର୍ମା। ପହଲା ଦେଖମା ଆମେ ଫୁଡ୍ ସେଫ୍ଟି ଅଫିସର। ଦେଖ, ଫୁଡ୍ ସେଫ୍ଟି ଅଫିସର ଯେନ୍ଟା 23/12/2019ର ନୋଟିଫିକେସନ୍, ଯେନ୍ଟାକି ନାଇଁ ବାହାରି ଥାଇ, ଏବେ ସେଟା ଡିସପ୍ଲେ କରାହେଇଛେ। ଆଉ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 16/7/2020ରୁ 16/8/2020 ତକ ଆମେ ଫର୍ମ ପକାବାର ଅଛି। ଅଲରେଡ଼ି ଫର୍ମ ଷ୍ଟାର୍ଟ ହେଇସାରିଲାନ ଆଉ ଟାଇମ୍ ଅଛି ରାତି 11:55 ତକ ପକାଲେ ବି ଆମର ଚଲବା। ଆଉ ଅଫିସିଆଲ ୱେବସାଇଟ୍ ହେଉଛି www.ossc.gov.in। ଅଲଗା କୌଣସି ୱେବସାଇଟ୍ରେ ତମେ ବିଲକୁଲ ବି ନା ପକାବ। ନର୍ମାଲି ଫେକ୍ ଲିଙ୍କ୍ ଯେନ୍ଟା ଆସୁଛି, ସେ ଲିଙ୍କରେ ବିଲକୁଲ ବି କ୍ଲିକ୍ ନା କର। ମୁଁ ଅଫିସିଆଲ ଲିଙ୍କଟା ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେମି, ତୁମେ ସେ ଜାଗାରୁ ଡାଇରେକ୍ଟଲି ପକାଇ ପାରବ। ଏଟାର କେତେଟା ପୋଷ୍ଟ ବାହାରିଛି? ଫୁଡ୍ ସେଫ୍ଟି ଅଫିସର ଟୋଟାଲ ତିନିଟା ପୋଷ୍ଟ ବାହାରିଛି। ସେ ତିନିଟା ପୋଷ୍ଟ ବିଷୟରେ ଆମେ ଦେଖମା ୱାନ୍ ବାଇ ୱାନ୍, କେନ୍ ପୋଷ୍ଟ କେନ୍ତା ହିସାବେ ରହୁଛି ଯେ। ଆଉ ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଅଛି ଆଉ ତାର ସାଲେରୀ ଯେନ୍ଟା ଅଛି 16,880 ଟଙ୍କା ଅଛି ପର୍ ମନ୍ଥ ଫର୍ ଫାର୍ଷ୍ଟ ଇୟର୍। ବାକି ସବୁ ଯାକ ଯେନ୍ତା କଣ୍ଟ୍ରାକ୍ଚୁଆଲର ଯେନ୍ ରୁଲ୍ ଅଛି, ସେ ରୁଲ୍କେ ସେ ଫଲୋ କରବା। ଆଉ ଏଜ୍ କ୍ରାଇଟେରିଆ ଯେନ୍ଟା ଅଛି, ମିନିମମ୍ 21 ବର୍ଷ ଅଛି ଆର୍ ମ୍ୟାକ୍ସିମମ୍ 32 ବର୍ଷ ତକ କ୍ୟାଣ୍ଡିଡେଟ୍ ପକେଇ ପାରବେ। ହେଲେ ଡେଟ୍ ଯେନ୍ଟା କାଉଣ୍ଟ ହେବା, 1 ଜାନୁଆରୀ 2019 ତକ ଡେଟ୍ କାଉଣ୍ଟ ହେବା। ତା ପର ଡେଟ୍ ମାନେ ସେମାନେ ଆପ୍ଲାଏ, ତା ପର ଡେଟ୍ ପରେ ଯଦି ତାଙ୍କୁ 32 ବର୍ଷରୁ ଏକ୍ସିଡ୍ କରିଯାଉଛି ବୋଲେ ସେମାନେ ପକେଇ ନାଇଁ ପାର। ଆଉ how to apply, ଆମେ ଆପ୍ଲିକେସନ୍ ଫିଜ୍ ରହୁଛେ 200 ଟଙ୍କା ରହୁଛେ ଆପ୍ଲିକେସନ୍ ଫିଜ୍, ମାନେ ଯେନ୍ଟାକି ଆମକୁ ଅନଲାଇନ୍ ମୋଡ଼୍ରେ ହିଁ ପେମେଣ୍ଟ କରବାର ପଡ଼ବା। ଆଉ ରେଜିଷ୍ଟ୍ରେସନର ଡାଇରେକ୍ଟ ଡିଟେଲ୍ ଦେଇଛି, ଏଟାକେ ଆମେ ଡାଇରେକ୍ଟ ଅନଲାଇନ୍ରେ ଦେଖମା। ବାକି କ୍ରାଇଟେରିଆ ଦେଖିଦଉ ଆମକୁ କାଣା କାଣା ସେ ଜାଗାରେ ଦେଇଛି। ତାପରେ ଦେଖମା ଆଉ କାଣା କାଣା ଦେଇଛି ଏଇ ଜାଗାରେ। ଆମେ ରେଜିଷ୍ଟ୍ରେସନ ପ୍ରୋସେସ୍ ଡିଟେଲ୍ ଦେଖମା, ତାର ପର୍ସନାଲ ଡିଟେଲ୍ସ ବି ଦେଖମା ଆମେ, ଏଡିସନାଲ ଡିଟେଲ୍ସ ହେଲା, କ୍ୱାଲିଫିକେସନ ଡିଟେଲ୍ସ ହେଲା, ଡକୁମେଣ୍ଟ ଅପଲୋଡ ହେଲା, ଏ ସବୁ ଜିନିଷ ଆମେ ଡିଟେଲ୍ସ ଦେଖମା। କିଛିଟା ଡକୁମେଣ୍ଟ JPG ଫର୍ମାଟ୍ରେ ନେଉଛେ ଆଉ କିଛିଟା ଡକୁମେଣ୍ଟ ଆମର PDF ଫର୍ମାଟ୍ରେ ନେଉଛେ। ଆଉ ଯେନ୍ଟା କ୍ୱାଲିଫିକେସନ୍ ଅଛି, ଡିଗ୍ରୀ ସାର୍ଟିଫିକେଟ୍, ମାର୍କସିଟ୍, ଡିପ୍ଲୋମା ହେଲା, ଫୁଡ୍ ଟେକ୍ନୋଲୋଜି ହେଲା, ଡାଇରୀ ଟେକ୍ନୋଲୋଜି ହେଲା, ବାୟୋ ଟେକ୍ନୋଲୋଜି ହେଲା, ଅଏଲ୍ ଟେକ୍ନୋଲୋଜି ହେଲା, ଏଗ୍ରିକଲଚର ସାଇନ୍ସ ହେଲା, ଯେନ୍ଟା ବି ସେମାନେ କରିଥିବେ ଅର୍ ଯେନ୍ଥିରେ ବି ସେମାନେ ମାଷ୍ଟର ଡିଗ୍ରୀ ହେଇଥିବେ, ତାହାକେ ଆମେ ଅପଲୋଡ଼ କରବାର୍କେ ପଡ଼ବା। ଆଉ ସେଇ କ୍ୱାଲିଫିକେସନ୍ ହେଲେ ବି ମାନେ ସେଟା ପକେଇ ପାରବେ। ଆଉ SC, ST, SEBC ଲାଗି ସେମାନଙ୍କର ଲାଗି ଆମର ଏଜ୍ ରିଲାକ୍ସେସନ୍ ବି ଅଛି। ସେମାନେ ସେ ଜିନିଷଟାକେ ଟିକେ ଭେରିଫାଏ କରିଦେବେ। ଆଉର୍ ଓଭର ଏଜ୍ ମାନେ ବି ଯେନ୍ଟା ଥିବେ, SC, ST, OBC ମାନେ, ସେମାନେ ବି ଫର୍ମଟା ପକେଇ ପାରବେ। ଆଉ କାଣା ରହୁଛି ଆମେ ଦେଖିଦଉଁ ଟିକେ। ଆଉ ଗୋଟେ ସବୁନୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମର ଲାଷ୍ଟ ଯେନ୍ଟା ରହୁଛି 16/8/2020 ରହୁଛି। ଦୁଇ ପୋଷ୍ଟ ଲାଗି 16/8/2020 ରହୁଛି, ଫୁଡ୍ ସେଫ୍ଟି ହଉ କି ଇଣ୍ଡଷ୍ଟ୍ରି ପ୍ରମୋସନ୍ ହଉ, ଦୁଇ ତିନି ଲାଗି। ଆଉ ଏଥିରେ UR ଲାଗି ଗୋଟେ ପୋଷ୍ଟ ଅଛି, SC ଲାଗି ଗୋଟେ ପୋଷ୍ଟ ଅଛି, ST ଲାଗି ଗୋଟେ ପୋଷ୍ଟ ଅଛି, ଟୋଟାଲ ତିନିଟା ପୋଷ୍ଟ ଅଛି। ଯେନ୍ମାନେ SEBC ଲାଗି ବିଲଙ୍ଗସ୍ କରୁଛନ୍, ସେମାନେ URରେ ପକାଲେ ବି ଚଲବା ଆଉ SEBCରେ ପକାଲେ ବି ଚଲବା। ସେମାନେ URକେ ହିଁ କଭର କରିବେ, ସେମାନେ ବି ଫର୍ମଟା ପକେଇ ପାରବେ। ଆଉ କ୍ୟାଟେଗୋରୀ ଯେନ୍ତା ଦେଇଛେ, ଟାଇପ୍ ଅଫ୍ ଡିଜାବିଲିଟି ଆମର HR ଦେଇଛେ, hard of hearing with suitable aid ଦେଇଛେ, ଆଉ ତାପରେ dwarfism, acid attack victims, lapse ଦେଇଛେ। ଇ ଜାଗାରେ ଆମର ସେମାନଙ୍କର ଆମର ଡିଜାବିଲିଟି କ୍ରାଇଟେରିଆ ଯେନ୍, ସେମାନେ ବି ଇ ଜାଗାରେ ରିଲାକ୍ସେସନ୍ ସେମାନେ ପାଇପାରବେ। ଆଉ କିଛି ବି ଡାଉଟ୍ ହେଲେ ମୋତେ ତମେ ମେସେଜ୍ କରିପାରବ ଅର୍ କମେଣ୍ଟ କରିପାରବ, ମୁଁ ତାହାକେ ସଲ୍ଭ କରବାର ଲାଗି ଚେଷ୍ଟା କରମି। ଆଉ ସାଲେରୀ ଯେନ୍ଟା ରହୁଛେ ଆମର 16,880 ରହୁଛେ ସାଲେରୀଟା। ଆଉ ଏଜ୍ଟା ତ ମୁଇଁ ଆଗରୁ କହିଥିଲି, 21 ବର୍ଷରୁ ଆମର 32 ବର୍ଷ ହେଉଛି ଏଜ୍ଟା। ଆଉ ଯେନ୍ଟା ଡେଟ୍ ଦେଇଛେ ସେମାନେ ଦେଖ, ଅପର ଏଜ୍ ଲିମିଟ୍ ଇ ଜାଗାରେ ଦେଇଛେ 2nd ଜାନୁଆରୀ 1987ରୁ 1st ଜାନୁଆରୀ 1998, ଇ ଡେଟ୍ ଭିତରେ ସେମାନେ ଆମର ଏଜ୍ ରିଲାକ୍ସେସନ୍ ସେମାନେ ଏତ୍କି ଭିତରେ ପକାଇ ପାରବେ। ଯାର ରିଲାକ୍ସେସନ୍ ଯେନ୍ତା ହିସାବେ ଅଛେ, ସେମାନେ ସେଇ ହିସାବେ ରିଲାକ୍ସେସନ୍ ୟୁଜ୍ କରିପାରିବେ। ଆଉ ଏଜୁକେସନାଲ କ୍ୱାଲିଫିକେସନ୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ ଏଇ ଜାଗାରେ। ଆଉ ଯେନ୍ଟା ସିକ୍ୟୁର ମାର୍କ କହିଛେ ଦେଖ, 60% ମାର୍କ କହିଛେ, degree in food technology dairy, ମାନେ ଇ ଯାହା ବି ସେ କହିଛେ ସେଟା AICTE approval ହେଇଥିବା କଥା। ଆଉ ଇତାର ଭିତରେ ଏନି ୱାନ୍ ସେମାନେ ଯାହା ବି କରିଥିବେ ସେମାନେ ପକେଇ ପାରବେ। ବାକି ମିନିମମ୍ ସେମାନଙ୍କର ପରସେଣ୍ଟେଜ କେତେ ରହିବା କଥା? 60% ରହିଲେ ଯେ ସେମାନେ ପକେଇ ପାରବେ। ତା ସାଙ୍ଗରେ କମ୍ପ୍ୟୁଟରର ମିନିମମ୍ ନଲେଜ ତାଙ୍କ ପାଖେ ଥିବା, ଯେକୌଣସି କମ୍ପ୍ୟୁଟର କୋର୍ସ ହେଲା, ଆମର DCA ହେଲା, PGDCA ହେଲା, ଆମର CCC course ହେଲା, ଓ ଲେଭେଲ୍ ହେଲା, ଏ ଲେଭେଲ୍ ହେଲା, ବି ଲେଭେଲ୍ ହେଲା, ଯେକୌଣସି ସେମାନେ କମ୍ପ୍ୟୁଟର କୋର୍ସଟେ ନିଶ୍ଚିତ ଭାବରେ କରିଥିବା କଥା। ଆଉ ତା ସାଙ୍ଗରେ ସେମାନେ ଓଡ଼ିଆ ଗୋଟେ ଲାଙ୍ଗୁଏଜ ପଢ଼ିଥିବା କଥା। ଆଉ ଯେନ୍ମାନେ ନାଇଁ ପଢ଼ିଥିବେ, ଓଡ଼ିଆ ସିଙ୍ଗଲ ଏକ୍ଜାମ ଦେଇକରି ବି ସେମାନେ ପାସ୍ ହେଇଥିଲେ ଚଲବା, ସେମାନେ ବି ସେ ଫର୍ମଟା ପକେଇ ପାରବେ। ଆଉ ଯେନ୍ଟା କମନ୍ କ୍ରାଇଟେରିଆ ଯେନ୍ତା ରହୁଛେ, ସେନ୍ତା କମନ୍ କ୍ରାଇଟେରିଆ ଇ ଜାଗାରେ ମେନସନ୍ ହେଇଛେ। ଆଉ କିଛି ବି ଡାଉଟ୍ ରହେବା ବୋଲେ ମୋତେ ତମେ କମେଣ୍ଟସ୍ କରିପାର, ମୁଁ ତାହାକେ ସଲ୍ଭ କରବାର୍ ଲାଗି ଚେଷ୍ଟା କରମି। ଏଇଟା ହେଲା ଫୁଡ୍ ସେଫ୍ଟି ଅଫିସରର ଆଉ ଗୋଟେ ଜବ୍ ଯେନ୍ଟା ବାହାରିଛି, ମୁଁ ତାର ବିଷୟରେ ଡିଟେଲ୍ସ କହିଦେଉଛେ। ଆଉ ଗୋଟେ ଜବ୍ର ନାଁ ହେଉଛି Industry Promotion Requirement for Promotion, Industry Promotion Officer, ଯେନ୍ଟା ଆମେ କହୁଛୁ ଇଣ୍ଡଷ୍ଟ୍ରି ପ୍ରମୋସନ୍ ଅଫିସର। ଏଇଟା ହେଲା, ଏଇଟା 27/12/2019ର ପୋଷ୍ଟ, ଯେନ୍ଟାକି ଏବେ ମାନେ ବାହାର କରୁଛନ୍। ଆଉ 16/7 2000, ତାର ଡେଟ୍ ବି ସେମ୍ ଅଛେ, 16/7/2020ରୁ 16/8/2020 ତାର ଡେଟ୍ଟା ଅଛେ। ଆଉ ତାର ପୋଷ୍ଟ ସଂଖ୍ୟା ବି ଆମର ବେଶୀ ଅଛି, ତାର ଡିଟେଲ୍ସ ଦେଖମା ଆମେ। ଟୋଟାଲ ଅଛି କେତେଟା ପୋଷ୍ଟ? 48ଟା ପୋଷ୍ଟ ଅଛି ଆଉ ସମସ୍ତଙ୍କର ଲାଗି। ଆଉ ତାର ବିଷୟରେ ଆମେ ଡିଟେଲ୍ସ ଟିକେ ଦେଖମା, କେନ୍ କେନ୍ ପୋଷ୍ଟ ଅଛି, କେତେଟା ପୋଷ୍ଟ ଅଛି। ଆର୍ ଏଜ୍ କ୍ରାଇଟେରିଆ ଅଛି 18 ବର୍ଷରୁ 32 ବର୍ଷ। ଆଉ ଯେନ୍ ଏଜ୍ଟା ଗଣାଯିବା, ସେମାନେ 1 ଜାନୁଆରୀ 2019 ତକ ସେମାନେ ଜାଣିବେ, ଗଣବେ। ଆଉ how to apply, ସେମାନେ ଅନଲାଇନ୍ ଥ୍ରୁରୁ ଆପ୍ଲାଏ କରିବେ। ଆଉ ଆପ୍ଲିକେସନ୍ ଫିଜ୍ ଅଛି 200 ଟଙ୍କା। ସେମାନେ the application other than SC, ST ଥିବେ ବୋଲେ ପ୍ରିଭିୟସ୍ ପୋଷ୍ଟ ଲାଗି ବି କି ଇ ପୋଷ୍ଟ ଲାଗି, SC, ST ଆଉ ଆମର ହ୍ୟାଣ୍ଡିକ୍ୟାପ୍ ପିଲାଙ୍କର ଲାଗି ପୁରା ଫ୍ରି ଅଛେ। ଖାଲି other than SC, ST, PWD, ମାନେ SEBC ହେଲା କି UR category ହେଲା, ଜେନେରାଲ କ୍ୟାଟେଗୋରୀ ହେଲା, ସେମାନେ 200 ଟଙ୍କା ଏଇ ଜାଗାରେ ପେଡ୍ କରିବେ। ବାକି ସବୁ ଜିନିଷ କ୍ରାଇଟେରିଆ ସେଇ ଜାଗାରେ ଯେନ୍ତା ଥିଲା, ଏଇ ଜାଗାରେ ବି ସେମ୍ କ୍ରାଇଟେରିଆ ଅଛି। ବାକି ଆମେ ଦେଖିଦେଉ ଅଲଗା ନୂଆ ନୂଆ ଜିନିଷ କେନ୍ ଜିନିଷ ମାନେ ଅଛି। 10thରେ ସେମାନେ ମିନିମମ୍ ଓଡ଼ିଆ ଗୋଟେ ନେଇଥିବା କଥା, ଯାହାଦ୍ୱାରା କି ସେମାନେ ଫର୍ମଟା ପକେଇ ପାରବେ। ଆମେ ଦେଖମା ଏଜ୍ କ୍ରାଇଟେରିଆ। ଏଜ୍ ତ ଅଲରେଡ଼ି ଦେଖି ସାରିଲାନ, ବାକି ଜିନିଷ ଆମେ ଟିକେ ଦେଖମା କେନ୍ କେନ୍ ଜିନିଷ ତାଙ୍କର ପାଖେ ଅଛେ। ଓକେ, ଲାଷ୍ଟ ଡେଟ୍ ଯେନ୍ଟା ଅଛେ ଦେଖ, 16/8/2020। ପ୍ରିଭିୟସ୍ ପୋଷ୍ଟର ବି 16/8 ଥିଲା, ଏ ଜାଗାରେ 16/8/2020 ଅଛି, ରାତି 11:55 ତକ ଅଛି। କେତେବେଳେ ବି ଲାଷ୍ଟ ଡେଟ୍ ତକ ଆମେ ୱେଟ୍ ନାଇଁ କରୁ, ଚେଷ୍ଟା କର୍ମା ତାର ବିଫୋର୍ 5 ଟୁ 6 ଡେ ଭିତରେ ଆମେ କମ୍ପ୍ଲିଟ୍ କର୍ମା। ଅର୍ ଏବେ ଯେନ୍ଟା ବାହାରିଲା, ଆମେ ଫର୍ମଟା ପକେଇ ପାରମା। ଫର୍ମ ଯେନ୍ ଦିନ ବାହାରବା, ତାର 2ରୁ 4 ଦିନ ପରେ ଫର୍ମ ପକାବ, ଯାହାଦ୍ୱାରା କି ଯାହା ବି ତାର ଏରର ଥିବା, ସେଇ ଏରର ମାନେ ସଲ୍ଭ ହେଇଥିବା। ତାପରେ ଏସ୍ସିର ପୋଷ୍ଟ ଅଛି ପାଞ୍ଚଟା, ଆଉ ସେଥିରେ ଓମେନ୍ ଆସିବେ ଦୁଇଟା। ଏସ୍ଟିର ଅଛି ଦୁଇଟା, ଓମେନ୍ ଗୋଟେ ଆଉ ଆମର ମେଲ୍ ଗୋଟେ। ଆଉ SEBC ଅଛି ଦୁଇଟା, UR ଅଛି 39ଟା, ଓମେନ୍ 13ଟା, ଟୋଟାଲ୍ ହେଉଛି 48। ଏକ୍ସ ସର୍ଭିସମ୍ୟାନ୍ ଲାଗି 1, PW ଲାଗି 2 ଆର୍ ସ୍ପୋର୍ଟସ୍ ପର୍ସନ୍ ଲାଗି 1। ଏଇଟା ତାଙ୍କର ଲାଗି ରିଜର୍ଭ ଅଛି। ଆଉ ସେନେ ଯେନ୍ତା ଡିଜେବିଲିଟି କ୍ରାଇଟେରିଆ ଥିଲା, 40% ବେଞ୍ଚ ମାର୍କ ଲାଗି, ଏଇଟା ଡିଜେବିଲିଟି କ୍ରାଇଟେରିଆ ବି ସେମାନେ କନସିଡର କରୁଛନ୍। ତାପରେ ଆମର ଯେନ୍ ମନ୍ଥଲି ରେମୁନେରେସନ୍ ଅଛି ଅର୍ ମନ୍ଥଲି ତମେ ସାଲେରୀ ଯାହାକି କହୁଛ, ତା 16,800 ଅଛି, ଯେନ୍ଟାକି ଗଭର୍ଣ୍ଣମେଣ୍ଟର ଯେନ୍ କ୍ରାଇଟେରିଆ ଅଛି, ସେଇ କ୍ରାଇଟେରିଆ ହିଁ ଫୁଲଫିଲମେଣ୍ଟ କରବା। ଆଉ ଏଜ୍ ଯେନ୍ଟା ଅଛି, 18 ବର୍ଷରୁ 32 ବର୍ଷ ତାଙ୍କର ଏଜ୍ କ୍ରାଇଟେରିଆ ଇ ଜାଗାରେ ଅଛି। ଆଉ ଯେନ୍ ଡେଟ୍ଟା ସେ ମେନସନ୍ କରିଛେ, 2 ଜାନୁଆରୀ 1987ରୁ 1 ଜାନୁଆରୀ 2001 ତକ ସେମାନେ ଡେଟ୍ ମେନସନ୍ କରିଛନ୍। ସେ ଡେଟ୍ ଭିତରେ ଯାହା ବି କ୍ୟାଣ୍ଡିଡେଟ୍ ଆସିବେ, ସେ ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆଉ ଏଜୁକେସନାଲ କ୍ୱାଲିଫିକେସନ୍ ଯେନ୍ଟା ଅଛି, ଡିଗ୍ରୀ ଇନ୍ ଇଞ୍ଜିନିୟରିଂ, ଆମେ ଇଞ୍ଜିନିୟରିଂରେ ତାଙ୍କର ଡିଗ୍ରୀ ହେଇଥିବା କଥା, or any discipline or diploma in engineering। ସେମାନେ ଯଦି ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ କରିଥିବେ ବୋଲେ ବି ସେମାନେ ପକେଇ ପାରବେ। Any discipline from a polytechnic ହଉ କି Engineering School of Odisha or equivalent degree ଯାହା ବି ଥିବା ତାଙ୍କର ପାଖେ, ସେମାନେ ହେବା କଥା। ବାକି ଗୋଟେ ଭ୍ୟାଲିଡ୍ ରେଜିଷ୍ଟ୍ରେସନର ହେବା କଥା, ଯାହାଦ୍ୱାରା କି ସେଇ ସାର୍ଟିଫିକେଟଟା ତାଙ୍କର ଭ୍ୟାଲିଡ୍ ରହିବାର କଥା। ଆଉ ମିନିମମ୍ ସେଭେନ୍ଥ କ୍ଲାସ୍ରେ ସେମାନେ ଓଡ଼ିଆ ଗୋଟେ ମିଡ଼ିୟମରେ ପାସ୍ ହେଇଥିବା କଥା। ଆଉ ଯଦି ସେମାନେ ପାସ୍ ନାଇଁ କରି ଇଂଲିଶ ସ୍କୁଲରୁ ବିଲଙ୍ଗସ୍ କରୁଥିବେ, ତ ଆମର ଯେନ୍ ବିଏସ୍ସିର ସିଙ୍ଗଲ ସ୍କୁଲ ସବଜେକ୍ଟ ଓଡ଼ିଆର ଏକ୍ଜାମ୍ ହେଇଛି, ସେମାନେ ସେଟା କ୍ରାଇଟେରିଆ ଫୁଲଫିଲମେଣ୍ଟ କରୁଥିବା କଥା। ଆଉ କିଛି ବି ଡାଉଟ୍ ହେଲେ ଏଇ ପୋଷ୍ଟରେ ମୋତେ ତମେ କମେଣ୍ଟସ୍ କରବ, ତାହାକେ ମୁଇଁ ସଲ୍ଭ କରବାର୍ ଲାଗି ଚେଷ୍ଟା କର୍ମା। ଆମେ ଦେଖମା ଏବେ ଦୁଇ ପୋଷ୍ଟର ଅନଲାଇନ୍ ଫର୍ମଟା କେନ୍ତା ଦେଖାଯାଉଛି, ତାହାକେ କେନ୍ ଜାଗାକେ ଯାଇକରି ଆମେ ପକାଇ ପାର୍ମା, ସେ ସବୁ ଜିନିଷ ମୁଇଁ ତମକୁ ଟିକେ ଶୋ କରୁଛେ। ସବୁବେଳେ ଆମେ ଅଫିସିଆଲ ୱେବସାଇଟ୍କେ ଯିମା, ଅଫିସିଆଲ ୱେବସାଇଟ୍ରୁ ହିଁ ଲିଙ୍କ୍କେ ଆମେ ଯିମା। ମୁଇଁ ଡାଇରେକ୍ଟଲି ଜାଗାରେ ଲେଖୁଛେ ossc.gov.in। ତମେ ସମସ୍ତେ ଲେଖ ossc.gov.in। ତାପରେ ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍ ଦେଖ, ଏଇ ଜାଗାରେ ଲେଖା ହେଇଛି "Click here for online application"। ସମସ୍ତେ ଦେଖିପାରୁଥିବ, "Click here to online application", or ଇ ଜାଗାରେ ଦେଖ, ଲାଲ ଅକ୍ଷର ଗୋଟେ ବ୍ଲିଙ୍କିଂ ହେଉଛି, ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ଇ ଜାଗାରେ କ୍ଲିକ୍ କର, ଅର୍ ଇ ଜାଗାରେ କ୍ଲିକ୍ କଲେ, ଯେନ୍ ଜାଗାରେ କ୍ଲିକ୍ କଲେ ବି ତମେ ଏଇଟା ଦେଖିପାରବ। ମୁଇଁ କ୍ଲିକ୍ କରୁଛେ ଏଇ ଜାଗାରେ। କ୍ଲିକ୍ କଲା ପରେ ଯଦି ଆମକୁ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ୍ କରବାର ଅଛି, ମୁଁ ତ ଲିଙ୍କରେ ଆଡ଼ଭର୍ଟାଇଜମେଣ୍ଟ ଦେଇ ଦେଇଛେ, ତମେ ଯଦି ଡାଉନଲୋଡ୍ କରବାକେ ଚାହୁଁଛ ୱେବସାଇଟ୍ରୁ ବେଲେ ଇ ଜାଗାରେ ଆମର ଅଛି, ଆଡ଼ଭର୍ଟାଇଜମେଣ୍ଟ ଅଛି। ଏଟାକେ ଆମେ କ୍ଲିକ୍ କଲେ କି ତାର ଆଡ଼ଭର୍ଟାଇଜମେଣ୍ଟ ଇ ଜାଗାରେ ଶୋ କରବା। ଆମେ ଯେକୌଣସି ଫର୍ମ ପକାମା, ସେ ଆଡ଼ଭର୍ଟାଇଜମେଣ୍ଟରେ ଆମେ କ୍ଲିକ୍ କଲେ ତାର ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସ ବି ବାହାରବା। 15 ପେଜର ଆଡ଼ଭର୍ଟାଇଜମେଣ୍ଟ। ତମେ ଡିଟେଲ୍ସ ଯଦି ପଢ଼ବାର୍କେ ଚାହଁ ବୋଲେ ପଢ଼ି ପାରବ। ଆଉ ଏଇ ଫର୍ମଟା ଯଦି କରବାର୍କେ ହେବା ବୋଲେ ଯେନ୍ମାନେ ରେଜିଷ୍ଟ୍ରେସନ୍ ଲାଗି ଇ ଜାଗାରେ କ୍ଲିକ୍ କରବ, ଡାଇରେକ୍ଟ ଲିଙ୍କ୍ ମୋର ଡେସ୍କ୍ରିପସନ୍ ବକ୍ସରେ ପାଇଯିବ। ଆଉ ଡାଇରେକ୍ଟଲି ଯଦି ଅନଲାଇନ୍ ଥ୍ରୁରେ ପକାଉଛ ବୋଲେ ଇନେ କ୍ଲିକ୍ କରବ। କ୍ଲିକ୍ କଲା ପରେ ଦେଖ, ଇ ଜାଗାରେ ଆମର ତାର ଡିଟେଲ୍ସ ଶୋ କରୁଛେ। ଦେଖ, ଶୋ କଲା ପରେ ଇନ ପୋଷ୍ଟର ନାଁଟା ପହଲା ବାହାରବା, ହରବର ବିଲକୁଲ ବି ନା ହେବ। ପୋଷ୍ଟର ନାଁଟା ବାହାରବା, ପୋଷ୍ଟର ନାଁକେ ଆମେ ସିଲେକ୍ଟ କର୍ମା। ଏ ଜାଗାରେ ଯେନ୍ତା ହେଲା, ଆମେ ଯେନ୍ତା ଫୁଡ୍ ସେଫ୍ଟି ପହଲା ପୋଷ୍ଟଟା ହେଲା, ଫୁଡ୍ ସେଫ୍ଟି ପକାଉଛୁ। ଫୁଡ୍ ସେଫ୍ଟିରେ ମୁଁ କ୍ଲିକ୍ କରୁଛେ। କ୍ଲିକ୍ କଲା ପରେ automatic advertisement number, date of advertisement ସବୁ ପଳେଇ ଆସିଲା। ଆପ୍ଲିକାଣ୍ଟର ନାଁ ଆମେ ଏଇ ଜାଗାରେ ଲେଖିଦେମା। ମନେକର ଲେଖିଦେନି, ମୁଇଁ ମୋର୍ ନାଁଟା ଲେଖିଦେନି। ଏଣ୍ଟର ଭେରିଫିକେସନ୍ ନେମ୍ କହୁଛେ, ସେ ସେମ୍ ନେମ୍ ଆଉ ଲେଖ୍ମା ଆମେ। ତାପରେ ଏଇ ଜାଗାରେ ଫାଦର ନେମ୍ ଦେଇଛେ, ଫାଦର ନେମ୍ ଦେଇ ଦଉଛେ ମୁଇଁ। ତାପରେ ମଦର ନେମ୍ ଦେଇଛେ, ମଦର ନେମ୍ ସର୍ଟ ମମ୍ ଦଉଛେ ସିକ୍ୟୁରିଟି ରିଜନ୍ ଲାଗି। ତମେ ସମସ୍ତେ ତମର ଫୁଲ୍ ନେମ୍ ମାର ଦେବ। ତାପରେ ମେଲ୍ ହେଲା, ଏଇ ଜାଗାରେ 10thର ରୋଲ୍ ନମ୍ବର ଏଇ ଜାଗାରେ କହିଛେ, ମୁଁ 10thର ରୋଲ୍ ନମ୍ବର ଦେଇ ଦଉଛେ ଏଇ ଜାଗାରେ। ତାପରେ ଭେରିଫାଏ ରୋଲ୍ ନମ୍ବର କହିଛେ, ମୁଁ ଭେରିଫାଏ ରୋଲ୍ ନମ୍ବର ବି ଏଇ ଜାଗାରେ ଦେଇ ଦଉଛେ। ମୁଁ ଭେରିଫାଏ ରୋଲ୍ ନମ୍ବର ବି ଏଇ ଜାଗାରେ କରିଦେଉଛେ। ତାପରେ 10th year passing କହିଛେ, ମୁଇଁ ଏ ଜାଗାରେ ପାସିଂ ଇୟର୍ ବି ଦେଇ ଦଉଛେ। ତାପରେ 10th board କହିଛେ ଇନ, ବୋର୍ଡ଼ ବିଏସଇ ଓଡ଼ିଶା, ବିଏସଇ ଓଡ଼ିଶା। ଯେ ସିବିଏସଇର ବିଲଙ୍ଗସ୍ କରୁଛ, ଆଇସିଏସଇ ବିଲଙ୍ଗ କରୁଛ, ଯେ ଯେନ୍ଟା କରବା କଥା ସେ ଜାଗାରେ କରିବ। 10th passing exam, annual exam କି ସପ୍ଲିମେଣ୍ଟାରୀ ଏକ୍ଜାମ୍ ଯେ ଯାହା ଦେଇଥିଲ ଦେବ। ଆଉ ଇ ଜିନିଷ ସମସ୍ତେ ୟେସ୍ କରବ। ଯଦି ନୋ କଲେ ଆମର ଫର୍ମ ଆଗକେ ବିଲକୁଲ ବି ନାଇଁ ଯାଏ। ଆଉ ଯେନ୍ମାନେ ନାଇଁ କରିଥିବେ, ସେମାନେ ବିଲକୁଲ ଫର୍ମ ବି ପକାଇ ନାଇଁ ପାରନ୍। ଏ ଜାଗାରେ ୟେସ୍ କରମି ମୁଇଁ। ୟେସ୍ କଲା ପରେ ଏଇ ଜାଗାରେ ମୋବାଇଲ ନମ୍ବର ହେଲା, ମୁଁ ମୋବାଇଲ ନମ୍ବର ଦେଇ ଦଉଛେ, ଯେନ୍କି ତମର ମେସେଜ ଆସବା। ଆଉ ଭେରିଫାଏ ମୋବାଇଲ ନମ୍ବର, ସେଇ ସେମ୍ ନମ୍ବର ଆଉ ଘା ଦେବ। ତାପରେ ଇମେଲ୍ ଆଡ୍ରେସ୍ ଯେନ୍ଟା ଆମର ଅଛି, ଇମେଲ୍ ଆଡ୍ରେସ୍ ମୁଁ ଏଇ ଜାଗାରେ ପୁଟ୍ ଅପ୍ କରିଦେଉଛେ। ତମେ ନିଜ ନିଜର ଇମେଲ୍ ଆଡ୍ରେସ୍ ଏଇ ଜାଗାରେ ପୁଟ୍ ଅପ୍ କର। କିଛି ବି କ୍ୱେରି ଆସବା ବୋଲେ ମୋତେ ପଚରାଇ ପାରବ, କିଛି ଅସୁବିଧା ନାହିଁ, ଅର୍ ମୁଁ ତାହାକେ ସଲ୍ଭ କରବାର୍ ଲାଗି ଚେଷ୍ଟା କରିବି। ମୁଁ ଦେଇଦେନି ଏଇ ଜାଗାରେ। ତାପରେ ସିକ୍ୟୁରିଟି କ୍ୟାପଚା କୋଡ଼ଟା ଆମେ ଦେମା। କ୍ୟାପଚା କୋଡ଼ ଜାଗାରେ ଦେଇଦେନି ମୁଇଁ 8KQQ2DV। Okay, ତାପରେ ଏ ଜାଗାରେ ରେଜିଷ୍ଟର ଅପସନରେ କ୍ଲିକ୍ କରବ। ତାପରେ ରେଜିଷ୍ଟର ହେଇଗଲା। ତାପରେ ଯାହା କ୍ରାଇଟେରିଆ ସେ ମାଗିଛେ, ସେଇ କ୍ରାଇଟେରିଆ ମାନେ ଫୁଲଫିଲମେଣ୍ଟ କରବ। ଇ ସେମ୍ ଜିନିଷ ଆମର ଦେଖେଇଛେ ଆମର ଇଣ୍ଡଷ୍ଟ୍ରିଆଲ ପ୍ରମୋସନ ଅଫିସରରେ ବି। ଏ ଜାଗାରେ ବି କ୍ଲିକ୍ here ରେଜିଷ୍ଟ୍ରେସନରେ କ୍ଲିକ୍ କରବ। ଯାହା ବି ଆମେ ଫିଲ୍ଅପ୍ କରନା ହେବେ, ସେ ସମାନ ଜିନିଷ ଏଇ ଜାଗାରେ ବି ଦେଇଛେ। ସମାନ ଜିନିଷ ମୋବାଇଲରେ ଫିଲ୍ଅପ୍ କରବାକେ ଚାହିଁବା ବେଲେ ବି ମୋବାଇଲରେ ବି ଆମେ କରିପାରମା। ତାପରେ ଏଇ ଜାଗାରେ ବି ରେଜିଷ୍ଟର ଅପସନ୍ ଅଛି, ଆମେ ଏଇ ଜାଗାରେ ବି ଆମେ ୟୁଜ୍ କରିପାରମା। ଇଣ୍ଡଷ୍ଟ୍ରିଆଲ ପ୍ରମୋସନ ଅଫିସର ଆମେ ୟୁଜ୍ କରିପାରମା। ତାର ପୋଷ୍ଟ ଡିଟେଲ୍ସ ସେ ଜାଗାରେ ବାହାରବା, ନା ହେଲା, ଏସବୁ ଜିନିଷ କ୍ରାଇଟେରିଆ ତମେ ଫୁଲଫିଲମେଣ୍ଟ କରିପାରବ। ଆମେ ତ ସବୁ ଦେଖନା, ଦୁଇ ଫୁଡ୍ ସେଫ୍ଟି ଅଫିସର ହେଲା, ଇଣ୍ଡଷ୍ଟ୍ରିଆଲ ପ୍ରମୋସନ ଅଫିସର ହେଲା, ଦୁଇଟା ଦେଖନା। ଆଉ ଯାହାକୁ ବି ଜାଣା ଡାଉଟ୍ ଥିବା, କମେଣ୍ଟ କରିକି ମୋତେ ପଚାରି ପାରିବେ, ଅର୍ ମୋର ଫୋନ୍ ନମ୍ବର ବି ଅଛି, ସେ ଫୋନ୍ ନମ୍ବରରେ ସେମାନେ କଲ୍ କଲେ ବି ଚଲବା। ତା ସାଙ୍ଗରେ ଯାହାକି ଯେନ୍ ଡାଉଟ୍ ଥିବା, ସେ ଡାଉଟ୍କେ ଡାଇରେକ୍ଟଲି ମୋତେ ହ୍ୱାଟ୍ସଆପ୍ କରିଦେବ। ଯେନ୍ ସ୍କ୍ରିନ୍ ଆସବା, ସେ ସ୍କ୍ରିନସଟ୍ ପଠାଇଦେଲେ ମୁଁ ସେଟାକେ କରିକି ଠିକ୍ କରବାର୍ ଲାଗି ଚେଷ୍ଟା କରମି। ଆଉ ଯେନ୍ମାନେ ବି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରିଦେବ, ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ନୂଆ ଭିଡ଼ିଓ ଯାହା ବି ଆସବା, ମୁଇଁ ଆପଣମାନଙ୍କ ନିକେ ପଠେଇ ପାରମି। Thank you.